2013 ମସିହାରେ ତଦନ୍ତ କମିଶନ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିଲା ଏବଂ ତତ୍କାଳୀନ ଯିଏ ତଦନ୍ତ କମିଶନ ଯିଏ ଦାୟିତ୍ୱରେ ଥିଲେ ଆର୍ କେ ପାତ୍ର, ସିଏ ପ୍ରଥମେ କମିଶନ ଭାବେ ଦାୟିତ୍ୱ ନେଇଥିଲେ। ଏ ଭିତରେ 10 ବର୍ଷ ବିତିଯାଇଛି, 2023 ମସିହା ହେଲାଣି ଏବଂ 10 ବର୍ଷ ଭିତରେ ଆପଣ ଦେଖିପାରୁଥିବେ ଯେଉଁମାନେ ଆଫିଡେଭିଟ୍ ଦେଇଥିଲେ ସେ ଆଫିଡେଭିଟ୍ ଗୁଡ଼ିକର ଅବସ୍ଥା କ'ଣ ହେଇଛି। ଏବଂ 2015 ମସିହାରେ ଯଦି ଦେଖିବା, ଏହାପରେ ଏମ୍ ଏମ୍ ଦାସ ଦାୟିତ୍ୱ ନେଇଥିଲେ ଏଇ କମିଶନର, କାହିଁକିନା ଆର୍ କେ ପାତ୍ର ଜଷ୍ଟିସ୍ ଯିଏ ଥିଲେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାପରେ 2015 ମସିହାରୁ କମିଶନ ଦାୟିତ୍ୱ ନେଇଥିଲେ ଏମ୍ ଏମ୍ ଦାସ। ହଠାତ୍ ରାଜ୍ୟ ସରକାର ଅଘୋଷିତ ଭାବେ ଏଇ କମିଶନକୁ ବନ୍ଦ କରିଦେଇଥିଲେ ଏବଂ ଏହାପରେ ଯେଉଁ ଲୋକମାନେ, ସାଧାରଣ ଲୋକ ଯେଉଁ ଆଫିଡେଭିଟ୍ ଦେଇଥିଲେ, ଆଫିଡେଭିଟ୍ ଗୁଡ଼ିକର ଅବସ୍ଥା କ'ଣ ଆପଣ ଏଇ ଦେଖିପାରୁଥିବେ। କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି, କେଉଁଠି ଛତୁ ଲାଗିଗଲାଣି ତ ଏବଂ କେଉଁଠି ଉଇ ମଧ୍ୟ ଲାଗିଗଲାଣି। ଯେଉଁ ଲୋକମାନେ ଟଙ୍କା ହରାଇଥିଲେ ବା ଯେଉଁମାନେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନେ କେତେ ଆଶା ଆଉ ଭରସା କରି ରାଜ୍ୟ ସରକାରଙ୍କୁ ଆଫିଡେଭିଟ୍ ଦେଇଥିଲେ ଏବଂ ରାଜ୍ୟ ସରକାର କହିଥିଲେ ଯେ ତଦନ୍ତ କମିଶନ ବସିବ ଏବଂ ଏହା ସହ ଏକ କର୍ପସ୍ ଫଣ୍ଡ ମଧ୍ୟ ଗଠନ କରିଥିଲେ। ସାଧାରଣ ଲୋକ ଯେଉଁମାନେ ବେନିଫିସିଆରୀ ଥିଲେ ସେମାନେ କିପରି ଟଙ୍କା ପାଇବେ ସେ ନେଇ କମିଶନ ଗଠନ କରାଯାଇଥିଲା। କିନ୍ତୁ ଲୋକଙ୍କ ଆଫିଡେଭିଟ୍ ଯେଉଁ ଗୁଡ଼ିକ ଅବସ୍ଥା ଦେଖିଥିଲେ ଆପଣ ଏଇଥିରୁ ହିଁ ଭାବିପାରୁଥିବେ ଯେ କେଉଁଭଳି ଅବସ୍ଥାରେ ରହିଛି ଲୋକମାନେ ଯେଉଁ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏବଂ ଯଦିଓ କମିଶନ ପକ୍ଷରୁ 7 ଥର ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି କମିଶନ ରାଜ୍ୟ ସରକାରଙ୍କ ନିକଟରେ, କିନ୍ତୁ 2020 ମସିହାରେ ରାଜ୍ୟ ସରକାର ଅଘୋଷିତ ଭାବେ ଏହି କମିଶନକୁ ବନ୍ଦ କରିଦେଇଥିଲେ ଏବଂ ଏହାପରେ ଯେଉଁ ଆଫିଡେଭିଟ୍ ଗୁଡ଼ିକ ଏକ ଘରେ ରହିଛି ଏବଂ ଏଇ ଯେଉଁ ଘରେ ଗୋଟେ ଆଜବେଷ୍ଟ ଘରେ ଏଇ ଆଫିଡେଭିଟ୍ ଗୁଡ଼ିକ ପଡ଼ିଛି, ଆଫିଡେଭିଟ୍ ଗୁଡ଼ିକର ଅବସ୍ଥା ଆପଣ ଦେଖିକି ଜାଣିପାରୁଥିବେ ପ୍ରକୃତରେ ଲୋକଙ୍କ ଅଭିଯୋଗର ଶୁଣାଣି କେଉଁଭଳି ହେବ ଏବଂ କେଉଁଭଳି ହେଇଥିବ ଏଇ କଥା ମଧ୍ୟ ଆପଣ ଜାଣିପାରୁଥିବେ। କାହିଁକିନା କମିଶନ ଯେତେବେଳେ 7 ଥର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ଏହାପରେ ହଠାତ୍ ରାଜ୍ୟ ସରକାର କ'ଣ ପାଇଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି, ଯେହେତୁ କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି ଏବଂ କମିଶନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏହାକୁ ରାଜ୍ୟ ସରକାର ଆଉ ଏକ୍ସଟେନସନ୍ କରିନାହାନ୍ତି। ସେଥିପାଇଁ କମିଶନଙ୍କ କାର୍ଯ୍ୟାଳୟ ମଧ୍ୟ ହୋଇଯାଇଛି ଏବଂ ଏହା ସହିତ ଯେଉଁ ଆଫିଡେଭିଟ୍ ଗୁଡ଼ିକ ଥିଲା ତାହାକୁ ସ୍ଥାନାନ୍ତର କରାଯାଇଛି ଅନ୍ୟ ଏକ ଘରେ, ଯେଉଁ ପରିତ୍ୟକ୍ତ ଘରେ ଏଗୁଡ଼ିକ ରଖାଯାଇଛି।